କ'ଣଟା, ପନିରଟା ନା କ'ଣଟା?
ପନିର ଭିତରେ ନ ଖାଇଲେ ଜାଣିପାରିବନି ପନିର।
ତ ପନିରଟା ଆକ୍ଚୁଆଲି ହାର୍ଡ଼ ଲାଗୁଛି ନା ସଫ୍ଟ ଲାଗୁଛି?
ବହୁତ ସଫ୍ଟ।
ମାନେ ଜଣା ପଡ଼ୁନି ପନିର ବୋଲି। ଆଉ ଯେଉଁଟାକି 99 ବଖରାରେ ନାଁ ଅଛି ଯତନ ନଗର। ନିଶ୍ଚୟ ଆସନ୍ତୁ ଯଦି ଢେଙ୍କାନାଳ ଆସୁଛନ୍ତି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ବର୍ତ୍ତମାନ ଆମେ ଢେଙ୍କାନାଳରେ ଅଛେ, ଯତନ ନଗର। ଆପଣ ଦେଖିପାରୁଥିବେ, ଯତନ ନଗର ପାଖରେ ଅଛି। ଆଉ ଏଠି କିଛି ବୁଲାବୁଲି କରିବା ଯତନ ନଗର ଆଉ ଢେଙ୍କାନାଳ କିଛି ଷ୍ଟ୍ରିଟ୍ ଫୁଡ଼୍ ବି ଟେଷ୍ଟ କରିବା। ତାହେଲେ ଯିବା। ଯଦି ବି ଆପଣ କେତେବେଳେ ଢେଙ୍କାନାଳ ଆସନ୍ତି, ନିଶ୍ଚୟ ଯତନ ନଗର ଟ୍ରାଏ କରନ୍ତୁ ଆସିବା ପାଇଁ। ଆଉ ଯେଉଁଟାକି 99 ବଖରାରେ ନାଁ ଅଛି ଯତନ ନଗର। ନିଶ୍ଚୟ ଆସନ୍ତୁ। ବର୍ତ୍ତମାନ ଯତନ ନଗର ବୁଲାବୁଲି ସବୁ ସରିଲା। ବର୍ତ୍ତମାନ ଢେଙ୍କାନାଳକୁ ଯିବା, ଏଠି ଏକ୍ସପ୍ଲୋର କରିବା ଷ୍ଟ୍ରିଟ୍ ଫୁଡ଼୍ କିଛି। ବର୍ତ୍ତମାନ ଆମେ ଆସିଗଲେ ମସରୁମ୍ ପ୍ଲାଜାକୁ। ଏଠି ମେନ୍ ହେଉଛି ତାଙ୍କର ବିରିୟାନୀଟି ଭାରି ଫେମସ୍ ଅଛି, ତାକୁ ବି ଟେଷ୍ଟ କରିବା। ଆଉ ତାଙ୍କର ଏଠି କ୍ୟାଟଲଗ୍ ବି ଅଛି, ତାକୁ ବି ଚେକ୍ କରିବା କ'ଣ କ'ଣ ତାର ଭେରାଇଟି ମେନୁ ବି ଅଛି। ଭେଜ୍ ଥାଳି ବି ରଖିଛନ୍ତି, ଚିକେନ୍ ଥାଳି ବି ଅଛି, ଫିସ୍ ଥାଳି ବି ଅଛି। ଆପଣ ଚଏସ୍ ଯାହା ବି ଆପଣ ଅର୍ଡ଼ର କରିପାରିବେ। ପ୍ରାଇସ୍ ବି ଭଲ, ବହୁତ ଲୋ ବି ରହୁଛି।
ଯେହେତୁ ଆଜି ଆମେ ଆସିଛେ, ଚିକେନ୍ ବିରିୟାନୀଟା ନିହାତି ଟ୍ରାଏ କରିବା, ଯେହେତୁ ମସରୁମ୍ ପ୍ଲାଜା ଫେମସ୍ ଅଛି ଚିକେନ୍ ବିରିୟାନୀ। ତାହେଲେ ପ୍ଲେଟ୍ ବି ଆସିକି ଲାଗିଗଲାଣି, ଆଉ ଦେଖିବା। ଆଉ ବର୍ତ୍ତମାନ ବିରିୟାନୀ ଆମ ପାଖକୁ ପଳେଇ ଆସିଲା। ଆଉ ଦେଖାଯାଉଛି ବଢ଼ିଆ, ଡ୍ରେସିଂଟା ବି ବଢ଼ିଆ ଅଛି। ତ ଅଣ୍ଡା ମେନ୍, ଚାଉଳକୁ ଦେଖିବାର ମେନ୍ ଦରକାର। ଚାଉଳ ଯଦି ମାନେ ଗୋଟା ଗୋଟା ଚାଉଳ ଅଛି, ଏଇଟା ହେଉଛି ବିରିୟାନୀର ଖାସିୟତ ହେଉଛି ଚାଉଳ ଯଦି ଭାଙ୍ଗିଲା କି ଗୁଣ୍ଡ ହେଲା, ଜାଣିବ ବିରିୟାନୀ ଡ୍ୟାମେଜ୍। କିନ୍ତୁ ଚାଉଳଟା କିନ୍ତୁ ଭଲ ଗୋଟା, କିନ୍ତୁ ବାସ୍ନା ବି କିନ୍ତୁ ଭଲ ଅଛି। ହେଉଛି ବିରିୟାନୀ ବାସ୍ନା, ସେଇଟା ହେଉଛି ମେନ୍। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ବିରିୟାନୀ। କାଳିଆ, ଆଜି ତୁ ଟେଷ୍ଟ କର, କହିବୁ କେମିତି କାଳିଆ କେମିତି ଲାଗୁଛି ବିରିୟାନୀ। ଆଜି କାଳିଆ ଟେଷ୍ଟ କରିବ ବିରିୟାନୀ।
ଜବରଦସ୍ତ।
ବଢ଼ିଆ ଟେଷ୍ଟ ଅଛି। କେମିତି ଅଛି? ଠିକ୍ ଅଛି?
ଲଙ୍ଗା ଲଙ୍ଗା ଲାଗୁଛି।
ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ ମାସରୁମ୍ ପ୍ଲାଜାର ବିରିୟାନୀଟା। ବଢ଼ିଆ ଲାଗେ, ମାନେ ୟୁନିକ୍ ଷ୍ଟାଇଲ୍ର ଗୋଟେ ବିରିୟାନୀ ଗୋଟେ ଭଲ ଲାଗୁଛି ଗୋଟେ ଜିନିଷ ଦେଖିବାକୁ।
ଜବରଦସ୍ତ ଟେଷ୍ଟ ରହିଛି। ଜବରଦସ୍ତ। ଆସନ୍ତୁ।
ନିଶ୍ଚୟ ଟ୍ରାଏ କରନ୍ତୁ। ଚିକେନଟା ହେଉଛି ମେନ୍, ଦେଖିବ ଚିକେନଟା କ'ଣ ସଫ୍ଟ ଅଛି, ଟାଣୁଆ। ଜୁସିଲା ଟାଇପ୍ର ପୁରା ଚିକେନ, ପୁରା ଜୁସ୍, ମାନେ ପେଟରେ ପକଉ ହିଁ ପୁରା ମିଳେଇ ଯାଉଛି ପେଟରେ। ବିରିୟାନୀ ସହିତ ମେନ୍ ହେଉଛି ରାଇତା, ଆଉ ତା ଗୋଟେ ଗ୍ରେଭି ଦେଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ରହୁଛି। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ପନିର ଚିଲି ମଗେଇଥିଲେ, ପନିର ଚିଲି ପଳେଇ ଆସିଲାଣି। ପନିର ଚିଲି ଟେଷ୍ଟଟା କେମିତି ଲାଗୁଛି?
ଭାଇ,
ଭାଇ, ସଫ୍ଟ କରିବା ଦେଖ, ପୁରା ସଫ୍ଟ ସଫ୍ଟ ପନିର, ମାନେ ଜାଣିପାରିବନି ତ ଅଣ୍ଡା ଖାଉଛୁ ପନିର ଖାଉଛୁ। ଶୁଣା ପାଉଛି?
ପନିର ଗୁଡ଼ା
ପୁରା ସଫ୍ଟ ନା ନାହିଁ? ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ।
ହଁ, ପନିରଟା କଣ ଏତେ
ଏଇ ତୋତେ କହୁଛି, ଆଜି କାଳିଆ କହିବ କ'ଣଟା, ପନିରଟା ନା କ'ଣଟା?
ପନିରଟା ହାତରେ ନ ଖାଇଲେ ଜାଣିପାରିବନି ପନିର ନା ପନିର ନା।
ହଁ, ତ ପନିରଟା ଆକ୍ଚୁଆଲି ହାର୍ଡ଼ ଲାଗୁଛି ନା ସଫ୍ଟ ଲାଗୁଛି?
ବହୁତ ସଫ୍ଟ।
ମାନେ ଜଣା ପଡ଼ୁନି ପନିର ବୋଲି ନା କ'ଣ? ମାନେ କାଳିଆ ସବୁଦିନ ଗୋଟେ ବାହାନା, କିନ୍ତୁ ସବୁ ଆଜି କିନ୍ତୁ ଗୋଟେ ବାହାନି ପାଇଁ ଖାଲି ଭାବୁଛି, ତାକୁ ଗୋଟେ ଭଲ ଲାଗିଲା ତାକୁ ଗୋଟେ କିନ୍ତୁ ଆଉ ନା କାଳିଆ। ଆଜି ମନ ଭାରି ଅଶାନ୍ତି, ବାବୁ ଆଜି ଖାଇଲେନି। କ'ଣ ପାଇଁ ତମେ ଖାଇଲନି? କିଛି କ'ଣ ଅସୁବିଧା କ'ଣ? ମାନେ କ'ଣ କାର୍ତ୍ତିକ ମାସ ବୋଲି ତମେ ଖାଇବନି?
କାର୍ତ୍ତିକ ମାସ ରବିବାର।
ଟିକେ ଅନ୍ଧାର ରାସ୍ତା ଦେଖାଯାଉନଥିବ।
ଟୋଟାଲି ଭିଡ଼ିଓରେ ପକେଇବନି।
ପକେଇବି ଏଟାକୁ। ତମେ ଖୁଜା ନା ଆସି ତମେ ଟ୍ରାଏ କରୁନ।
ଆଜି କାର୍ତ୍ତିକ ମାସ ରବିବାର ତ।
କାର୍ତ୍ତିକ ମାସରେ ତମେ ଖାଇବନି। ବର୍ତ୍ତମାନ ଆମେ ବିରିୟାନୀ ଖାଇକି ପଳେଇ ଆସିଲୁ ମାସରୁମ୍ ପ୍ଲାଜା ଭିତରୁ। ଆଉ ବହୁତ ବି ସୁନ୍ଦର ସଜାବଟ ହେଇଛି। ମାନେ ମୁଁ ବି ଜାଣିନଥିଲି ବର୍ଥଡେ ସେଲିବ୍ରେସନ୍ ବି ଏଠି କରୁଛନ୍ତି। ଆଉ ଯଦି ବି ଆପଣଙ୍କର ଇଚ୍ଛା ଥିବ ବର୍ଥଡେ ସେଲିବ୍ରେସନ୍ କରିବେ, ଯଦି ବି ଢେଙ୍କାନାଳ ଆପଣ ରହୁଛନ୍ତି, ବର୍ଥଡେ ସେଲିବ୍ରେସନ୍ ଏଠି କରିପାରିବେ, ଯେଉଁଟାକି ଗୋଟେ ଆମର କୁଞ୍ଜକାନ୍ତ ପାଖରେ ବିଭିଆ ସ୍କୁଲ ସାମ୍ନାରେ ହିଁ ତାଙ୍କର ମାସରୁମ୍ ପ୍ଲାଜାଟା ଭିତରେ ଅଛି। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ, ଭଲ ବି ଲାଗୁଛି।
ଆଉ ବର୍ତ୍ତମାନ ଘରକୁ ଯିବା। ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ 34% କମିଯାଇଛି, ମିନିମମ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ସବସ୍କ୍ରାଇବ୍ କରନ୍ତି, ଆପଣଙ୍କ ପାଖକୁ ନୋଟିଫିକେସନ୍ ନିହାତି ଯିବ। ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଇଁ କରୁଛି ନିହାତି କଷ୍ଟ କରିକି। ନିଶ୍ଚୟ ଆସନ୍ତୁ। ତାହେଲେ କ'ଣ କରିବେ?
ଆପଣ ଏଠି ଆସି ବିରିୟାନୀ ଖାଇବେ, ତାପରେ ଆମକୁ କମେଣ୍ଟ କରି ଜଣେଇବେ ଭଲ ଅଛି କି ନାହିଁ।
ନାଇଁ, ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆସନ୍ତି ମାସୁଲ ମଜା ଖାଇବା ପାଇଁ ବିରିୟାନୀ, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।